ଯେଉଁ ପଦୁ ଭାଇକି ମୋର ସମ୍ମାନ ଅଛି, ତାଙ୍କ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେବା ଉଚିତ। ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେବା ଉଚିତ। ଓଡ଼ିଆର ଭାବ, ଜଗନ୍ନାଥଙ୍କର ଯେଉଁ ଭାବ, ଜଗନ୍ନାଥଙ୍କ ଯେଉଁ ପ୍ରୀତି, ଜଗନ୍ନାଥଙ୍କ ଯେଉଁ ସମୃଦ୍ଧି ଅଛି ରହିଛି, ତାକୁ ଲୋକଲୋଚନ ଆଗରେ କହିବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମମତା ବାନାର୍ଜୀ ଜଣେ ପାଗଳି ଲୋକ। ସିଏ ଧାମ କ'ଣ ଲେଖିବେ? ସିଏ ଧାମ ବୋଲି କ'ଣ ଲେଖିବେ? ଜଗନ୍ନାଥ ଧାମ ସିଏ କିଏ ଲେଖିବା ପାଇଁ? କୋରାପୁଟରେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ଅଛି, ଆମର ସାବରୀ ଶ୍ରୀକ୍ଷେତ୍ର ଲେଖିଛୁ, ଇଏ ତୁଳସୀ ଶ୍ରୀକ୍ଷେତ୍ର ଅଛି, କେନ୍ଦ୍ରାପଡ଼ାରେ ତୁଳସୀ ଶ୍ରୀକ୍ଷେତ୍ର ଅଛି। ଜଗନ୍ନାଥ ଧାମ ହେଲେ ତମେ କିଏ? ଜଗନ୍ନାଥ ହେଉଛନ୍ତି ବିଶ୍ୱର ଓଡ଼ିଆମାନଙ୍କର ଗର୍ବ ଗୌରବ ଜଗନ୍ନାଥ। ତମେ କିଏ କହିବା ପାଇଁ, ଲେଖିବା ପାଇଁ? ଖାଲି ଟେମ୍ପୋରାରୀ ଲେଖିଥିଲେ, ଆମେ ଉଠେଇଦେଲେ, ଆମ ଲୋକ ଉଠେଇଲେ ବୋଲିକିରି କହୁଛନ୍ତି ଏବେ ପରମାନେଣ୍ଟ ଲେଖିଲେ। ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ, ଜଗନ୍ନାଥ ଧାମ ସେ ବୋର୍ଡ଼ ଉଠୁ, ଅନ୍ୟ କୌଣସି ନାମରେ ନାମିତ କରିପାରନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କର ସହସ୍ର ନାମ ଅଛି, ସହସ୍ର ନାମରୁ ଅନ୍ୟ ନାମଟି ନିଅନ୍ତୁ, ଆମେ ମନା କରୁନୁ, କିନ୍ତୁ ଜଗନ୍ନାଥ ଧାମ ଏଇଟା ଉଠାଯାଉ।